ରେଜିଷ୍ଟ୍ରି ଅଫିସରେ ପୁଣି ଜମି ଜାଲିଆତି। ଆଇସକ୍ରିମ ବିକାଳୀଙ୍କ ଜମିକୁବି ଛାଡିଲେନି ଜମି ଦଲାଲ। ଯାଜପୁର ରେଜିଷ୍ଟ୍ରି ଅଫିସର କାର୍ଯ୍ୟକଳାପ ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଏଠି ଜମି କବଲା ଅତି ସହଜରେ ଜମି ଦଲାଲଙ୍କ ଇସାରାରେ ବେଆଇନ ଭାବେ ହୋଇଥାଏ ବୋଲି ବଡ଼ ଅଭିଯୋଗ ହୋଇଛି। ଏଠି ନକଲି ସାକ୍ଷୀ, ନକଲି ମାଲିକ ଓ ନକଲି ଦସ୍ତଖତରେ କାହାର ବି ଜମି ହଉନା କାହିଁକି କବଲା ସହଜରେ କରାଯାଏ ଏବଂ ଏଥିପ୍ରତି ସବ ରେଜିଷ୍ଟ୍ରି ଅଫିସର ବିନା ତଦାରଖରେ ଆଖି ବୁଜି ବେଆଇନ ଜମି କବଲା କରିବାକୁ ନିର୍ଦ୍ଦେଶ ଦେଇଥାନ୍ତି ବୋଲି ଚର୍ଚ୍ଚା ହେଉଛି। ସୂଚନା ଥାଉ କି, ଯାଜପୁର ସବ ରେଜିଷ୍ଟ୍ରି ଅଫିସରେ ଏକ ସାଂଘାତିକ ଜମି ଜାଲିଆତି କବଲା ଘଟଣା ନଜରକୁ ଆସିଛି।
ମୋ ନାଁ ଆତୁଳ ପଥାଳ, ଘର ଜନା, ବାପ ନାଁ ଅନାମ ପଥାଳ। ଆମର ପୈତୃକ ସମ୍ପତ୍ତି ଅମିୟ କୁମାର ସାହୁ ମୋ ମା ନାଁରେ ସମ୍ପତ୍ତି ଥିବାରୁ ସେ ସବୁଆଙ୍କ ଜାଲିଆତି କରି ସେ ଜମିକି ନେଇଯାଇଛି। ମୁଁ ଯେତେବେଳେ ଜାଗା ଉପରକୁ ଗଲି, ମୋତେ କହିଲା, ଯଦି ତୁମର ଜାଗା ଅଛି ଆଉ ମୁଁ ଟାଇମ୍ ଦିଅ, ମୁଁ ଦେଇଦେବି ତୁମକୁ ଜାଗା। 17 ମସିହାରେ ପାଉତି କାଟିନି ମୋ ମା ଥିଲାବେଳେ। ଯେତେବେଳେ 18 ମସିହାରେ ମୁଁ ଯାଇକି ପାଉତି କାଟିଛି, ଦେଖିଲା ବେଳକୁ ପଟାରୁ କଟିଯାଇଛି। କଟିଗଲା ପରେ ମୁଁ ଆସିକି ଖୋଜ ଖବର କଲା ବେଳକୁ ଦେଖିଲା ବେଳକୁ ଏଇ ଲୋକକୁ ଠିଆ କରି ସେ ଜାଗାଟାକୁ ନେଇଯାଇଛି। ମୋ ଖୁଡ଼ିକି ଠିଆ କରି ନେଇଯାଇଛି ଜୁଳି ପଥାଳକୁ। ଜୁଳି ପଥାଳକୁ ଯାଇ ପଚାରିଲା ପରେ କହିଲା, ମୁଁ ବାପା ଜାଣିନାହିଁ। ମୋତେ କ'ଣ କହିଲା, ମୋତେ ଗୋଟେ ଅନାବାଦିକି ପଟା କରିଦେବ ବୋଲି କହି ନେଇକି ମୋତେ କ'ଣ କରିଛି ବାପା ମୁଁ ଜାଣିନାହିଁ। ତୁ ମୋତେ ଯେଉଁଠି କୋର୍ଟକୁ ନେ, ଥାନାକୁ ନେ, ଯେଉଁଠି ନେ, ମୁଁ ସେ କଥା ଯାଇକି କହିବି ସବୁ। ଆମର ଟୋଟାଲ 10 ଡିସମିଲ ଜମି, ସେ 1500 1765 ପ୍ଲଟ୍ ଗୋଟେ, 1766 ବାଇ 2711, 1766 ବାଇ 2711 ପ୍ଲଟ୍ଟାକୁ ଟୋଟାଲ ନେଇଯାଇଛି ଜାଲିଆତି କରିକି। ଆଉ 5 ଡିସମିଲ ନେଇଯାଇଛି। 1765 ପ୍ଲଟ୍ରୁ 2.5 ଡିସମିଲ ନେଇଯାଇଛି। ସବରେଷ୍ଟ କରିଦେଇନି, ସବରେଷ୍ଟ କିଛି ନାହିଁ। ଫେରେ ମୁଁ ସେଇ ସବରେଷ୍ଟ ଲୋକଙ୍କୁ ଧରିକି ତାଙ୍କ ଆମର ଯେଉଁ ଜାଲ କବଲା ହେଇଥିଲା, ସେ କବଲାଟାକୁ ମୁଁ ବାହାର କନି। ଦେଖିଲା ବେଳକୁ ସେଟା ଦୁଇ ଜଣଙ୍କ ନାଁରେ ହେଇଯାଇଛି। ଦୁଇ ଜଣଙ୍କ ନାଁ କାହାର ନା ଅମିୟ କୁମାର ସାହୁ। ଅମିୟ କୁମାର ସାହୁ ବିକି ଦେଇ ତା ଖୁଡ଼ିକି ଗୀତାଞ୍ଜଳି ସାହୁକୁ, ଗୀତା ସାହୁ ତାକୁ ବିକି ଦେଇଛି। ଦେଖିଲା ବେଳକୁ ଫେର ଆସିକି ତହସିଲ ଖୋଜିଲା, ତା ନାଁରେ, ତା ଖୁଡ଼ି ନାଁରେ ପଟା ବାହାରିଲା। ମୁଁ ତାକୁ ପଚାରିଲା ବେଳକୁ କହିଲା, ମୋର ଯାହା କ'ଣ କରିବୁ ତା। ମୁଁ ସେଇଥିପାଇଁ ମୁଁ ଆଉ ଗରିବ ଲୋକ, କିଛି କରିପାରୁନାହିଁ। ମୁଁ ସେ ନେଇକି ଆଇନ ଆଶ୍ରୟ ନେଇଛି ଆଉ।
ପାଣିକୋଇଲି ପୋଲିସ ପକ୍ଷରୁ ଜାଲିଆତି କରୁଥିବା ଜମି ମାଲିକକୁ ଥାନାକୁ ଡାକି ପଚରା ଉଚରା କରୁଥିବା ବେଳେ ଏବେ ସମ୍ପୃକ୍ତ ଜାଲିଆତି କରୁଥିବା ବ୍ୟକ୍ତି ଜଣକ ଉକ୍ତ ଜମିକୁ ଫେରାଇ ଦେବାକୁ ରାଜି ହେବା ଘଟଣାକୁ ନେଇ ବ୍ୟାସନଗର ସହରରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି।
ମୋ ନାଁ ହେଉଛି ବାଇଧର ସାହୁ, ଘର ଜନା। ଆଉ ଅମିୟ କୁମାର ସାହୁ ମୋତେ କହିକିରି ଛୋଟରାପୁର ଅତା କହିକିରି ତେଲିପୋଖରୀରୁ ରାସ୍ତା କର ମେନ୍ ରୋଡ଼ କରରୁ ଜମି ନେଇଯାଇଛି, ଯାହା ଦାମ କି 2.5 ଲକ୍ଷ 3 ଲକ୍ଷ ହେବ। ମୁଁ କିଛି ଅମିୟ କୁମାର ସାହୁ ଆଉ ଯଦି ନେଇଯାଇଛି, ମୁଁ କିଛି ଆଜ୍ଞା ଜାଣିନାହିଁ କିଛି। ଜାଣିଲା ପରେ ତ ମୁଁ ଏଇ ଯାଇକି ନକଲଟା ବାହାର କରିକିରି ଆସିକି ତାକୁ ପଚାରିନି, ସିଏ ଆଉ ମାନିଲାନି। ଆଉ ମୁଁ ତ ଆଉ ପଇସା ପତ୍ର ପାଇନି, ଆଉ କେସ୍ ଉପରକୁ ଯିମି କ'ଣ?
ବାସୁଦେବ ପାଲ, ପିତା ନିମାଇଁ ଚରଣ ପାଲ, ଗ୍ରାମ ଜହ୍ନା। ଇଏ ଜମିବାଡ଼ି କେସ୍, ଆତୁଳ ଏବଂ ବାଇଧର ସାହୁଙ୍କର ଯେଉଁ କେସ୍, ଆମର ବି ସେଇ କେସ୍। ସେ ପ୍ରାୟ ଗାଁର ବହୁତ ଲୋକଙ୍କର ଜମି ହଡ଼ପ କରିକି ତିନି ତାଲା କୋଠା ବାଡ଼େଇଲାଣି, କିଛି କାମ କରୁନାହିଁ। ଏଇ କେବଳ ଜମି ଦଲାଲି କରିକି ସେ ତାର ଏମିତି ସମିତ ଜମି ହଡ଼ପ କରୁଛି।
ଘଟଣା ଅନୁଯାୟୀ ବ୍ୟାସନଗର ତହସିଲ ଅନ୍ତର୍ଗତ ଜହ୍ନା ମୌଜାର ଅନାମ ପଥାଳଙ୍କ ପତ୍ନୀ ସୀତା ପଥାଳଙ୍କ ନାମରେ 7 ଡିସିମିଲ 5 କୋଟି ଘରବାଡ଼ି ଓ ଘରଡିହ ଜମି ରହିଥିଲା। ତାଙ୍କ ମୃତ୍ୟୁ ପରେ ଏହି ଜମିକୁ ସେହି ଗ୍ରାମର ପଡ଼ୋଶୀ ଅମୟ କୁମାର ସାହୁ ଗତ 7/9/2013 ତାରିଖରେ ଚଞ୍ଚକତା କରି ସୀତା ପଥାଳଙ୍କ ବଦଳରେ ତାଙ୍କ ସମ୍ପର୍କୀୟ ଜୁଳି ପଥାଳଙ୍କୁ ସବ ରେଜିଷ୍ଟ୍ରି ଅଫିସରଙ୍କ ନିକଟରେ ଠିଆ କରାଇ ସେ ତାଙ୍କର ଉତ୍ତରାଧିକାରୀ ବୋଲି ଦର୍ଶାଇ ନିଜ ନାମରେ ଜମିକୁ କରାଇ ନେଇଥିଲେ। ସୀତାଙ୍କ ମୃତ୍ୟୁର କିଛି ବର୍ଷ ପରେ ତାଙ୍କ ଦୁଇ ପୁଅ ନିଜ ଭିଟାମାଟିରେ ଘର କରିବାକୁ ସ୍ଥିର କରିବା ସମୟରେ ଘଟଣା ଜଣାପଡ଼ିଥିଲା। ଘଟଣା ସମ୍ପର୍କରେ ସୀତାଙ୍କ ପୁଅ ଆତୁଳ ପତାଳ ପଡ଼ୋଶୀ ଅମିୟକୁ ଘଟଣା ବିଷୟରେ ପଚାରିବାରୁ ସେ ଉକ୍ତ ଜମିକୁ ଅନ୍ୟ ଜଣକୁ ବିକ୍ରି କରିଦେଇଥିବା କହି ଘଟଣାକୁ ଏଡ଼ାଇ ଦେଇଥିଲେ। ପରେ ଆତୁଳ ନ୍ୟାୟ ପାଇବାକୁ ଯାଜପୁର ରୋଡ ଜେଏମ୍ଏଫସି ଅଦାଲତରେ କେସ୍ ନମ୍ବର 232/2023ରେ ଏକ ମାମଲା ରୁଜୁ କରିଥିବା ବେଳେ ପାଣିକୋଇଲି ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଏନେଇ ଥାନା ଅଧିକାରିଣୀ ଅମିୟକୁ ପଚରାଉଚରା କରିବା ପରେ ସବୁ କଥା ସାମ୍ନାକୁ ଆସିଥିଲା। ପରେ ଅମିୟ ସମ୍ପୃକ୍ତ ଜମିରେ ଗୃହ ନିର୍ମାଣ ହୋଇସାରିଥିବାରୁ ତା ବଦଳରେ ଅନ୍ୟ ଏକ ଜମି ଆତୁଳଙ୍କୁ ଦେବାକୁ କହିବା ଘଟଣା ବ୍ୟାସନଗର ଅଞ୍ଚଳରେ ବେଶ ଚର୍ଚ୍ଚାର ଜୋର ଧରିଛି।
ଅମିୟ କୁମାର ସାହୁ, ଜହ୍ନା, ବାପା ନାଁ ହେଲା ଗୋପାଳ ସାହୁ ହେଲା।
ତାପରେ ମୁଁ ଏମିତି କୋର୍ଟର ଆଶ୍ରୟ ନେନି, ଥାନାର ଆଶ୍ରୟ ନେନି। ତାକୁ ଥାନାକୁ ଡକେଇକି ପଚରା ଉଚରା କଲେ। ସିଏ ତାକୁ କହିଲା, ତା ବଦଳରେ ମୁଁ ଅନ୍ୟ ଜାଗା ନେମି। ମୋ ବାପ ସବୁ ସମ୍ପତ୍ତିକି ମୁଁ କେମିତି ଛାଡ଼ିମି? ମୁଁ ସେ ନେଇକି ଆଇନର ଆଶ୍ରୟ ନେଇଛି। ଆଉ
ପ୍ରଶ୍ନ ଉଠୁଛି, ଆଇନଗତ ଉତ୍ତରାଧିକାରୀ ବଦଳରେ ଜଣେ ସମ୍ପର୍କୀୟଙ୍କୁ ସବ ରେଜିଷ୍ଟ୍ରି ଅଫିସରଙ୍କ ସମ୍ମୁଖରେ ଠିଆ କରାଇ ଜଣେ ପଡ଼ୋଶୀ କିଭଳି କବଲା କରାଇ ନେଲା? ସବ ରେଜିଷ୍ଟ୍ରି ଅଫିସର ସେ ସମ୍ପର୍କୀୟଙ୍କ ଉପଯୁକ୍ତ ତଥ୍ୟ ସହ ତଦନ୍ତ କରିନଥିଲେ କାହିଁକି? ଯଦି ତଦନ୍ତ କରିନଥିଲେ, ତେବେ କେଉଁ ସ୍ୱାର୍ଥରେ କରିନଥିଲେ? ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଅଞ୍ଚଳବାସୀଙ୍କ ମଧ୍ୟରେ। ଏନେଇ ଆମ୍ଭ ଉପସ୍ଥିତ ସହ ରେଜିଷ୍ଟ୍ରି ଅଧିକାରୀଙ୍କୁ ଭେଟିଥିଲୁ, କିନ୍ତୁ ସେ ନୂଆ ଭାବେ ନିୟୋଜିତ ହୋଇଥିବାରୁ ଏ ବିଷୟରେ କିଛି କହିପାରିବେନି ବୋଲି କହିଥିଲେ। ଖାଲି ଏତିକି ନୁହେଁ, ଗତ ଡିସେମ୍ବର ମାସରେ ଦୀପକ କୁମାର ଦାସ ନାମକ ଜଣେ ଜମି ମାଲିକ ବିଦେଶରେ ରହୁଥିଲେ। ତାଙ୍କର ଅନୁପସ୍ଥିତିର ସୁଯୋଗ ନେଇ ଜଣେ ଜମି ଦଲାଲ ରସୁଲପୁର ବ୍ଲକ ବିକିପୁର ମୌଜାର ଦୀପକ ଦାସଙ୍କ ରହିଥିବା 56 ଡିସିମିଲ ଜମିକୁ ଚଞ୍ଚକତା କରି ବିଭିନ୍ନ ଲୋକଙ୍କୁ ବିକ୍ରି କରିଦେଇଥିଲେ। 2022 ଅଗଷ୍ଟ ମାସରେ ସମ୍ପୃକ୍ତ ଜମିର ଇସି ବାହାର କରିବା ପରେ ଏହି ଜମିଟି ତାଙ୍କ ଅଗୋଚରରେ ଅନ୍ୟ ଲୋକଙ୍କୁ କବଲା ହୋଇଥିବା ଜାଣିବା ପରେ ତାଙ୍କ ଫଟୋ ଓ ନକଲି ଟିପଚିହ୍ନ ସହ ଦସ୍ତଖତକୁ ଜାଲିଆତି କରାଯାଇଥିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ଏଭଳି କେତେ ନିରୀହ ଗରିବଙ୍କ ଜମିକୁ ଦଲାଲମାନେ ହଡପ କରୁନଥିବେ ସତେ? ଆଉ ଏଭଳି କାର୍ଯ୍ୟରେ ଜମି ଦଲାଲଙ୍କ ସହ ସବ ରେଜିଷ୍ଟ୍ରି ଅଫିସରେ କେଉଁ କର୍ମଚାରୀମାନେ ସମ୍ପୃକ୍ତ ଅଛନ୍ତି, ଏନେଇ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସାଧାରଣରେ ଦାବି ହେଉଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।